କାକୁଡ଼ି ଚାଷ କରି ଦୁଇ ବନ୍ଧୁ ଲକ୍ଷପତି। ଜମିରେ ଫଳାଇଛନ୍ତି ସୁନା ଫସଲ। କଟକ ଜିଲ୍ଲା ନିଆଳି ବ୍ଲକ ମହଙ୍ଗପଡ଼ା ମାଳଗାଁର ବୃନ୍ଦାବନ ପାଢ଼ୀ ଏବଂ ତାଙ୍କ ବନ୍ଧୁ ନାରାୟଣ ପ୍ରଧାନ 10 ବର୍ଷ ହେଲା ନିଜସ୍ୱ ଉଦ୍ୟମରେ 10 ଗୁଣ୍ଠ ଜମିରେ କାକୁଡ଼ି ଚାଷ କରୁଛନ୍ତି। ଏହି ଚାଷରୁ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ବେକାର ଯୁବକ ଏବଂ ଯୁବତୀଙ୍କ ପାଇଁ ସେ ଏବେ ପ୍ରେରଣା ପାଲଟିଛନ୍ତି। ପ୍ରତିଦିନ 1 କ୍ୱିଣ୍ଟାଲରୁ ଅଧିକ କାକୁଡ଼ି ବିକୁଛନ୍ତି। କାକୁଡ଼ି କିଲୋ ପିଛା 55 ଟଙ୍କାରେ ବିକ୍ରି କରି ବେଶ୍ ଲାଭବାନ ବି ହେଉଛନ୍ତି। ବିଲ ମୁଣ୍ଡରୁ ବ୍ୟବସାୟୀମାନେ ଆସି କାକୁଡ଼ି କିଣି ନେଉଛନ୍ତି।
ମୁଁ ଆଜ୍ଞା 10 ଗୁଣ୍ଠ ବିଲ କାକୁଡ଼ି କରିଛି। କାକୁଡ଼ି କରିବା ମୋର 10 ବର୍ଷ ହେଇଗଲା। ସବୁ ବର୍ଷ 3 ସିଜିନରେ ଲାଗେ କାକୁଡ଼ି। ଏବେ ଲାଗିଲା, ଫେର ଲାଗିବ, ଏବେ ଲାଗିବ, ଫେର ଲାଗିବ, ଆଜି ଲାଗିବ, ଫେର ମାସ ଉପରେ ଫେର ଲାଗିବ। ଏ କାକୁଡ଼ି ବର୍ଷ ସାରା ଆମର ସିଜିନରେ ଲଗାଉ।
ଏବେ ତ କାକୁଡ଼ି କରିଛୁ, ତାପରେ ସେପଟେ ବୁଦି, ତାପରେ କଲରା, କାକୁଡ଼ି ଲାଗିବ, ପୁଣି ଭାଡ଼ି ହେଇଛି କାକୁଡ଼ି। ସବୁ ଫସଲ ଡେରା ତାଗାନି ତାଗାନି ସବୁ ଯୋଖା ହେଇଛି।
ପାନ ବରଜରେ କଲରା ଚାଷ, ଚାଷୀଙ୍କ ମୁହଁରେ ଭରିଛି ହସ। ପାନ ବରଜରେ ପାନ ଚାଷ ବଦଳରେ ହୋଇଛି କଲରା ଚାଷ। ପାନ ଚାଷ କରି କ୍ଷତି ସହିବା ପରେ କଲରା ଚାଷ କରି ଲାଭବାନ ହେଉଛନ୍ତି ଚାଷୀ ବିନୋଦ ବିଶ୍ୱାଳ। ମହଙ୍ଗପଡ଼ା ମାଳଗାଁର ଏହି ଚାଷୀଙ୍କୁ ପ୍ରତିବର୍ଷ ପାନ ବରଜ ପାଇଁ ଧାର କରଜ କରିବାକୁ ପଡ଼ିଥାଏ। ପାନ ଚାଷରୁ ଲାଭ ମିଳୁନଥିବାରୁ 6 ପ୍ରାଣୀ କୁଟୁମ୍ବ ଚଳାଇବା ବି କଷ୍ଟକର ହୋଇପଡ଼େ। ତେଣୁ ସେହି ବରଜରେ ପାନ ଚାଷ ବଦଳରେ କଲରା ଚାଷ କରିଛନ୍ତି ବିନୋଦ। ପାଖୁଡ଼ି ଥିବା ଜାଗାରେ ଧାଡ଼ି ଧାଡ଼ି ହୋଇ କଲରା ଚାଷ ହୋଇଛି। ପେନ୍ଥା ପେନ୍ଥା ହୋଇ କଲରା ଝୁଲୁଛି। ଏବେ ସେ 2 ଦିନକୁ 50 କିଲୋ କଲରା ତୋଳୁଛନ୍ତି। ମାସକୁ 45,000 ଟଙ୍କା ରୋଜଗାର କରି ନିଆଳି ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି ବିନୋଦ।
ପାନ ବର୍ଜ 10 ବର୍ଷ ହେଲା ପାନ ବର୍ଜ କଲି, କିନ୍ତୁ ପାନ ବର୍ଜ ଲସ୍ ହେଲା। ଆଉ ତେଣୁକରି ବର୍ଜ ଭାଙ୍ଗି ଦେଇକିରି କଲରା ଲଗେଇଲି। କଲରା ଲଗେଇଛି, ହାରାହାରି ଇଏ ଲାଗିଛି ବିଲ 4 ଗୁଣ୍ଠୁ।
ଆଉ ସେ ପାନ ବର୍ଜ 10 ବର୍ଷ ହେଲା କରିଥିଲେ, କିନ୍ତୁ ଏ ବର୍ଜ ପାନ ବର୍ଜରେ 10 ପଇସା ପାଇଲେ ନାହିଁ। ତାପରେ ବର୍ଜ ଭାଙ୍ଗିଗଲା। ସେଇ ବର୍ଜ ଥିବା ଅବସ୍ଥାରେ ସେ କଲରା ଲଗେଇଛନ୍ତି, ଗଛ ଛାଡ଼ି ଭାଙ୍ଗି ଆଉ ଗଛ ଛାଡ଼ି ଲଗେଇଛନ୍ତି। କିନ୍ତୁ ଯିଏ ଯାହା ହଉ ଆନନ୍ଦରେ ଅଛନ୍ତି। କିନ୍ତୁ ପାନ ଥିଲାବେଳେ ଖାଇବାକୁ ଗଣ୍ଡେ ପାଉନଥିଲେ, ଖାଇବାକୁ ପାଉନଥିଲେ ପାନ ବର୍ଜ ଥିଲାବେଳେ। କିନ୍ତୁ ବର୍ତ୍ତମାନ ସେ କଲରାରେ ଖୁସି ଅଛନ୍ତି ଆଉ ଆନନ୍ଦ ବି ଅଛନ୍ତି।
ସେହିପରି ଆଉ ଜଣେ ଜହ୍ନି ଚାଷୀ ହେଉଛନ୍ତି ମହଙ୍ଗା ପଡ଼ାମାଳର ମନୋରଞ୍ଜନ ସାହୁ। ସେ ନିଜ ଜମିରେ ବିଭିନ୍ନ ଫସଲ କରିଛନ୍ତି। ହେଲେ ସେ ଚଳିତ ବର୍ଷ 15 ଗୁଣ୍ଠ ଜହ୍ନି ଚାଷ କରିଛନ୍ତି। ପ୍ରତିଦିନ 1 କ୍ୱିଣ୍ଟାଲ 20 କିଲୋ ଜହ୍ନି ତୋଳା ହେଉଛି। ଜହ୍ନି କିଲୋ 60 ଟଙ୍କାରେ ବିଲ ମୁଣ୍ଡରେ ବ୍ୟବସାୟୀଙ୍କୁ ବିକ୍ରି କରନ୍ତି। ଚଳିତ ବର୍ଷ ସେ ଜହ୍ନି ବିକ୍ରି କରି ଲକ୍ଷପତି ବି ହୋଇପାରିଛନ୍ତି।
ଚାଷ ଜହ୍ନି ଲାଗିଛି, କାକୁଡ଼ି ଲାଗିଛି, କଲରା ଆଉ ବାଇଗଣ ଲାଗିଛି।
ଏ ବର୍ଷ ଜହ୍ନି କେତେ ଗୁଣ୍ଠ କରିଛନ୍ତି?
ଜହ୍ନି 15 ଗୁଣ୍ଠ ହେଇଛି।
15 ଗୁଣ୍ଠ। କ'ଣ କରିବେ, କେତେ ଟଙ୍କାର କ'ଣ କେତେ?
ଜହ୍ନି ରେଟ୍ ଭଲ ଅଛି, ହେଲା କ୍ଲାଇମେଟ୍ ଖରାପ ଯୋଗୁଁ ଗଛ ସବୁ ଖରାପ। ଏ କ୍ଲାଇମେଟ୍ରେ ଗଛ ସବୁ ହଳଦିଆ ପଡ଼ିଗଲା। ଆଶା ଯେତେ କରିଥିଲୁ ପ୍ରଡକ୍ସନ୍ ହେବ ବୋଲି ସେତେଟା ହେଲାନି, ତଥାପି ରେଟ୍ ଅଛି ତ ମେକଅପ୍ କରି ନେଇଯିବ। ଆଉ
ମୁଁ ଏମାନଙ୍କଠୁ ପରିବା ନେଇକି 2 ପଇସା ରୋଜଗାର କରୁଛି। ଏଠୁ କାକୁଡ଼ି ନେଉଛି, କଲରା ନେଉଛି, ଜହ୍ନି ନେଉଛି, ପୋଟଳ ନେଉଛି, ସବୁ ଭେରାଇଟି ଏଠୁ ଗୋଟେ ଚାଷୀ ପାଖରୁ ଉପକୃତ ହେଉଛି। ଆଉ ଏ ବର୍ଷ ଯେଉଁ ପ୍ରକାର ପରିସ୍ଥିତି ରହିଲା, ଭଲ ଚାଷୀ 2 ପଇସା ପାଇଲେ, ବ୍ୟବସାୟୀ 2 ପଇସା ପାଇଲେ।
ପରିବା ଚାଷ କରି ଏଭଳି ରୋଜଗାରକ୍ଷମ ହେବା ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା। ନିଆଳିରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।